ବିଜୟଙ୍କୁ ଝଟକା, କାହା ହାତକୁ ଯିବ ତାମିଲନାଡୁ? ବଢୁଛି ଡିଏମକେ ଏଆଇଏଡିଏମକେର ମେଣ୍ଟ ଚର୍ଚ୍ଚା, କିଏ ହେବ ମୁଖ୍ୟମନ୍ତ୍ରୀ? ହଁ ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତି ବର୍ତ୍ତମାନ ଏକ ଫିଲ୍ମ ସସ୍ପେନ୍ସ ପରି ମନେ ହେଉଛି। ପ୍ରତି କିଛି ଘଣ୍ଟାରେ ପରିସ୍ଥିତି ପରିବର୍ତ୍ତନ ହେଉଛି ଏବଂ କ୍ଷମତା ଗତିଶୀଳତା ନୂତନ ଦିଗ ନେଉଥିବା ପରି ମନେ ହେଉଛି। ରାଜ୍ୟରେ ସରକାର ଗଠନ ନେଇ ଚାଲିଥିବା ଅନିଶ୍ଚିତତା ମଧ୍ୟରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି ରହିଛି। ଅଭିନେତା ଏବଂ ଟିଭିକେର ମୁଖ୍ୟ ବିଜୟ ଗୁରୁବାର ଦ୍ୱିତୀୟ ଥର ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ। ନିଜକୁ ରାଜ୍ୟର ଏକ ସର୍ବବୃହତ୍ତମ ଦଳର ନେତା ଭାବରେ ବର୍ଣ୍ଣନା ମଧ୍ୟ କରିଥିଲେ। ବିଜୟ ସରକାର ଗଠନ ପାଇଁ ନିମନ୍ତ୍ରଣ ଅନୁରୋଧ କରିଥିଲେ। ତଥାପି ସୂତ୍ର ଅନୁସାରେ ରାଜ୍ୟପାଳ ସ୍ପଷ୍ଟ କରିଥିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ 118 ବିଧାୟକଙ୍କ ସମର୍ଥନ ନାହିଁ। ତେଣୁ ତାଙ୍କୁ ବହୁମତ ପ୍ରମାଣ କରିବା ପାଇଁ ପର୍ଯ୍ୟାପ୍ତ ସମର୍ଥନ ସଂଗ୍ରହ କରିବାକୁ କୁହାଯାଇଥିଲା। ତେବେ ତାମିଲନାଡୁରେ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ରାଜ୍ୟପାଳଙ୍କ ଏହି ମତ ପରେ ତାମିଲନାଡୁ ରାଜନୀତି କ୍ରମଶଃ ଅଶାନ୍ତ ହୋଇଉଠିଥିଲା। ଗୋଟିଏ ପଟେ ଡିଏମକେର ବିଧାୟକ ଦଳ ବୈଠକ ବସିଥିଲା, ଅନ୍ୟପଟେ ପୁଡୁଚେରୀରେ ଏକ ରିସୋର୍ଟରେ ଏଆଇଏଡିଏମକେ ବିଧାୟକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଡିଏମକେ ଏଆଇଏଡିଏମକେ ମଧ୍ୟରେ ହେବ କି ମେଣ୍ଟ? ଡିଏମକେ ବୈଠକ ପରେ ଦଳ କହିଛି ଯେ ଜନସାଧାରଣ ସେମାନଙ୍କୁ ବିରୋଧୀ ଦଳରେ ବସିବା ପାଇଁ ଏକ ଜନାଦେଶ ଦେଇଛନ୍ତି। କିନ୍ତୁ ଯଦି ରାଜନୈତିକ ପରିସ୍ଥିତି ଏକ ବଡ଼ ନିଷ୍ପତ୍ତି ନେବାକୁ ବାଧ୍ୟ କରେ, ତେବେ ଦଳର ଅଧ୍ୟକ୍ଷ ଏମ.କେ. ଷ୍ଟାଲିନଙ୍କ ପାଖରେ ଏହା କରିବାର ପୂର୍ଣ୍ଣ ଅଧିକାର ଅଛି। ଡିଏମକେଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ନୂତନ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ଡିଏମକେ ଏବଂ ଏଆଇଏଡିଏମକେ ଏକ ରଣନୈତିକ ଚୁକ୍ତି ଆଡ଼କୁ ଅଗ୍ରସର ହେଉଛନ୍ତି କି ନାହିଁ, ସେ ବିଷୟରେ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ଏହି ସମୟରେ ରିସୋର୍ଟରେ ବୈଠକ ପରେ ଏଆଇଏଡିଏମକେର ସାଧାରଣ ସମ୍ପାଦକ ଦଳୀୟ ବିଧାୟକମାନଙ୍କୁ ଏକତା ରହିବାକୁ ନିବେଦନ କରିଥିଲେ। ସୂତ୍ର ଅନୁସାରେ ସେ ସେମାନଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ଭଲ ଖବର ଆସିବ। ଏହି ବିବୃତ୍ତି ଶକ୍ତି ଗତିଶୀଳତା ବିଷୟରେ ଆଲୋଚନାକୁ ଆହୁରି ତ୍ୱରାନ୍ୱିତ କରିଛି। ଟିଭିକେ ଶିବିରରେ ଅସ୍ଥିରତା ବୃଦ୍ଧି ପାଉଛି। ରାଜ୍ୟପାଳଙ୍କ ବିଳମ୍ବ ଏବଂ ଦ୍ରାବିଡ଼ ଦଳମାନଙ୍କର ପରିବର୍ତ୍ତନଶୀଳ ସଂକେତ ଟିଭିକେ ଶିବିର ମଧ୍ୟରେ ବଢୁଥିବା ଅଶାନ୍ତିକୁ ବଢ଼ାଇ ଦେଇଛି। ଦଳୀୟ ସୂତ୍ର ଦାବି କରୁଛି ଯେ ଯଦି ଡିଏମକେ ଏବଂ ଏଆଇଏଡିଏମକେ ସେମାନଙ୍କର ସହଯୋଗୀ ଦଳ ସହିତ ସରକାର ଗଠନ କରିବାକୁ ଚେଷ୍ଟା କରନ୍ତି, ତେବେ ସମସ୍ତେ ଟିଭିକେ ବିଧାୟକ ସାମୂହିକ ଭାବରେ ଇସ୍ତଫା ଦେଇପାରନ୍ତି। ତଥାପି ରାଜନୈତିକ ବିଶ୍ଳେଷକମାନେ ଏହାକୁ ଟିଭିକେ ଦ୍ୱାରା ଏକ ଚାପ ରଣନୀତି ଭାବରେ ମଧ୍ୟ ଦେଖନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।